ଜିମ୍ ଓ ପାର୍ଲର ଖୋଲିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ମାଲିକ ସଂଘ। ରାସ୍ତା ଉପରେ ପୁଷଅପ୍ କରି ପ୍ରତିବାଦ ଜଣାଇ ଅନଶନରେ ବସିଛନ୍ତି ଜିମ୍ ମାଲିକ ସଂଘ। ଏଥିସହିତ ଜିମ୍ ଖୋଲିବା ପାଇଁ ଅନୁମତି ଦେବାକୁ ଦାବି କରିଛନ୍ତି। କହିଛନ୍ତି, ସରକାର ରାସ୍ତା କଡ଼ରେ ପରିବା ଦୋକାନ, ଚା ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି, ହେଲେ ଜିମ୍କୁ କାହିଁକି ଅନୁମତି ଦେଉନାହାନ୍ତି? ସେହିପରି ଦୀର୍ଘଦିନ ହେବ ପାର୍ଲର ବନ୍ଦ ଥିବାରୁ ମାଲିକ ଓ କର୍ମଚାରୀଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥିବା କହିଛନ୍ତି ବିକ୍ଷୋଭକାରୀ।
ରାସ୍ତା ଉପରେ ଦଣ୍ଡ ମାରି ସେମାନେ ନିଜ ସୁନ୍ଦର ସ୍ୱାସ୍ଥ୍ୟର ପ୍ରଦର୍ଶନ କରୁନାହାନ୍ତି, ବରଂ ଏହି ଦଣ୍ଡ ମାରିବା ପଛରେ ରହିଛି ପ୍ରତିବାଦ, ଜିମ୍ ଖୋଲିବାର ଦାବି। ଜୁଲାଇ 1ରୁ ରାଜ୍ୟରେ କରୋନା କଟକଣା କୋହଳ ହୋଇଛି, ହେଲେ ଜିମ୍ ଖୋଲିବାକୁ ଅନୁମତି ମିଳିନି। ଆଉ ଏହାର ପ୍ରତିବାଦରେ ଭୁବନେଶ୍ୱରରେ ଆନ୍ଦୋଳନ କରିଛି ଜିମ୍ ମାଲିକ ସଂଘ। ଜିମ୍ ଖୋଲିବା ସହ ସେମାନେ ଦାବି କରିଛନ୍ତି, ବିଜୁଳି ବିଲ୍ ଛାଡ଼ କରାଯାଉ, ଘର ଭଡ଼ା ଛାଡ଼ କରାଯାଉ, ଋଣ କିସ୍ତି ପରିଶୋଧ ପାଇଁ କୋହଳ ବ୍ୟବସ୍ଥା କରାଯାଉ। କରୋନା ଟିକା ନେଇଥିବା ଲୋକେ ଜିମ୍ ଆସିବା ପାଇଁ ଅନୁମତି ମିଳୁ ବୋଲି ସେମାନେ ଦାବି କରିଛନ୍ତି।
ଆପଣ କହୁଛନ୍ତି ଫିଟ୍ ଇଣ୍ଡିଆ ମୁଭମେଣ୍ଟ, କିନ୍ତୁ ଫିଟ୍ ଇଣ୍ଡିଆ କେମିତି ହେବ ଆଜ୍ଞା ବିନା ଜିମ୍ରେ? ଆପଣ କହୁଛନ୍ତି ଗୋଟେ ଉତ୍ତମ ସ୍ୱାସ୍ଥ୍ୟ କରିବା ପାଇଁ, ଆପଣ ଚାହୁଁଛନ୍ତି କୋଭିଡକୁ ଜିତିବା ପାଇଁ, ବିନା ଜିମ୍ରେ ଆଜ୍ଞା କୋଭିଡ ଜିତିପାରିବେ? ଆମେ ତ ଗଭର୍ଣ୍ଣମେଣ୍ଟକୁ ପଚାରୁଛୁ କେମିତି ଆପଣଙ୍କ ସେଲ୍ଫ ଇମ୍ୟୁନିଟି ସିଷ୍ଟମ ଡେଭଲପ୍ ହେବ? ଗଭର୍ଣ୍ଣମେଣ୍ଟ ତା ଛଡ଼ା କି ତା ପାଇଁ କିଛି ବାଟ ବାହାର କରିଛି କି? ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ଦାବି କଲା ମାତ୍ରେ ଦାବି ଆମକୁ ପୂରଣ କରାଯାଉନି। ତେଣୁ ଆଜିଠୁ ଆମେ ଆମରଣରେ ବସିବୁ। ଦେଖାଯାଉ ଗଭର୍ଣ୍ଣମେଣ୍ଟ କେବେ ନିଦ ହଜୁଛି ଏବଂ ଆମକୁ ଡାକୁଛି।
ଆମର ଇଲେକ୍ଟ୍ରିସିଟି ଛାଡ଼ କରାଯାଉ, ଆମର ଯେଉଁ ଟ୍ରେନର ମାନେ ଅଛନ୍ତି, ଯେଉଁ ମାଲିକମାନେ ଅଛନ୍ତି, ଯେଉଁ ଲୋନ୍ କରିଛନ୍ତି ତାଙ୍କୁ ଏକ୍ସଟେନସନ୍ କରାଯାଉ, ସେମାନେ କେମିତି EMI ଦେବେ, ଘର ଭଡ଼ା ଛାଡ଼ କରାଯାଉ, ମାଲିକମାନଙ୍କୁ ନୋଟିସ୍ କରାଯାଉ। ଥାର୍ଡ଼ ଥିଙ୍ଗ ହେଉଛି ଭ୍ୟାକ୍ସିନେସନ୍ ଯିଏ ହେଇଛି ସେମାନେ ଆସିକି ଆଡ଼ମିସନ୍ କରି କରିପାରିବେ।
ସେପଟେ ଜୁଲାଇ ପାଇଁ ଜାରି ହୋଇଥିବା ଗାଇଡଲାଇନରେ ସେଲୁନ୍ ଖୋଲିବାକୁ ଅନୁମତି ମିଳିଛି, କିନ୍ତୁ ବ୍ୟୁଟି ପାର୍ଲର ଉପରେ କଟକଣା ବଳବତ୍ତର ରହିଛି। ଏଥିପାଇଁ ଆନ୍ଦୋଳନକୁ ଓହ୍ଲାଇଛି ଅଲ୍ ଓଡ଼ିଶା ବ୍ୟୁଟି ଆସୋସିଏସନ୍ସ। ଦୀର୍ଘ ଦିନ ହେଲା ପାର୍ଲର ବନ୍ଦ ଥିବାରୁ ମାଲିକ ଓ ଏହା ଉପରେ ନିର୍ଭର କରୁଥିବା କର୍ମଚାରୀ କାମଧନ୍ଦା ହରାଇ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ତେଣୁ କୋଭିଡ ନିୟମ ଭିତରେ ପାର୍ଲର ଖୋଲିବାକୁ ସରକାରଙ୍କୁ ଦାବି ଜଣାଇଛନ୍ତି।
ବାପାଙ୍କ ଘର ତରଫରୁ, ହଜବେଣ୍ଡଙ୍କ ଘର ତରଫରୁ they are totally torture ladies ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି ଆଣ୍ଡ ସିଙ୍ଗଲ ପ୍ୟାରେଣ୍ଟସ୍ ଅଛନ୍ତି, ଯଦ୍ୱାରା କି ସେମାନେ ଘରକୁ ପଇସା ନେଲେ ଘରେ ଲୋକ ଖାଇବେ। ବୁଢ଼ା ବାପା ମାଠୁ ଆରମ୍ଭ କରି ପିଲାମାନେ ସ୍କୁଲ ଯିବା ତ ଦୂର କଥା, ଖାଇବାକୁ ଗଣ୍ଡେ ସେମାନଙ୍କ ପାଖରେ ନାହିଁ। ତେଣୁ ସେମାନଙ୍କ ପାଇଁ ଅନୁରୋଧ କରୁଛି କି ଆପଣ ଦୟାକରି ସେଲୁନଟାକୁ ଖୋଲନ୍ତୁ।
ପରିବା ଦୋକାନଠୁ ଆରମ୍ଭ କରି ଗ୍ରୋସରୀ ସବୁ ସମସ୍ତେ ଟଚ୍ କରିକି ଜିନିଷ ଦବା ନେବା ସବୁ ଚାଲିଛି ୱିଦାଉଟ୍ ସାନିଟାଇଜର। ତ ଆମେ ସାନିଟାଇଜର ୟୁଜ୍ କରିକି ଆମେ ପ୍ରପର ଗାଇଡ଼ଲାଇନ୍ସରେ ଆମେ ପାର୍ଲର ଓପନ୍ କରିବା ପାଇଁ ଚାହୁଁଛୁ, ତ କମ୍ ଷ୍ଟାଫ୍ ଆଉ କମ୍ କଷ୍ଟମର ହିସାବରେ।
ଜୁଲାଇ ପାଇଁ ଜାରି ଗାଇଡଲାଇନରେ ଜିମ୍ ପାର୍ଲର ଖୋଲିବାକୁ ଅନୁମତି ମିଳିନାହିଁ। ଦୀର୍ଘ ଦିନ ହେଲା ଜୀବିକା ହରାଇ ଗମ୍ଭୀର ଆର୍ଥିକ ସ୍ଥିତି ସହ ଯୁଝୁଥିବା କର୍ମଚାରୀ ଓ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେନ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।